ଏବେ ବାହାରିଲୁ, ଏବେ ଯାଉଛୁ ଆମେ ଗୋଟେ ଶାଳୀ ଘଟେଇକି ବାହାରୁଛୁ ଯିବା ପାଇଁ। ଗଲେ ଆପଣ ଦେଖେଇବୁ ଗୋଟେ ବଢ଼ିଆ ଜାଗାଟା, ନଈଟେ ଅଛି ଗାଧା ଗାଧି କରିବା ପାଇଁ। ବର୍ତ୍ତମାନ ପାଇଁ ବାହାରିବୁ ଦୁଇ ଜଣ ଯିବା ପାଇଁ ଘରୁ, ଏବେ ବାହାରିଲୁ। ଫାଇନାଲି ବାହାରିଲୁ, ଦେଖିବୁ ଆମେ ଏଠି ଗାଡ଼ି ପାଖରେ ଠିଆ ହେଇଛୁ। ସେଠୁ ଅନେଇଛୁ, ସେଠୁ ଆସିଲେ ଯିବୁ। ରାସ୍ତା ପାଖରେ ଅଛୁ, ଆସିଲା ସେ, ଚାଲି ଚାଲି ସେ ଆଉଛି। ଚାଲ ଚାଲ ଚାଲ। ଏଇଟା ପିନ୍ଧିନି, ସେଇଟା ହଁ। ପାବାଣ୍ଡ୍ରା ରୋଡ଼ ଦେଇ ପୁରା ଉଠିଆ ପାଣ୍ଡ୍ରା ଦେଖିନୁ ରୋଡ଼ ଯାଉଛି ସାଇଡ଼୍ରେ, ରୋଡ଼ ଡାଇରେକ୍ଟ ସିଧା ରୋଡ଼ ଅଛି। ନହେଲେ ଟଙ୍କପାଣି ରୋଡ଼ କୁଠିଆ ଏଠି ଗୋଟେ ପଡ଼ିଛି ତମ ବରଗଡ଼ରେ। ଇଏ ବା କୋଉଠି ମୀନା ବଜାର ପଡ଼ିଛି କି? ଆଇଲା ବୁଲି ଆସିବା। ମୀନା ବଜାର, ମୀନା ବଜାରକୁ ଛୋଟିଆ ବଜାର, ଆଲେଇ ବଜାର ପଡ଼ିଛି ନା। ବ୍ରହ୍ମେଶ୍ୱର ନା, ବ୍ରହ୍ମେଶ୍ୱର ପ୍ରକଣା, ବ୍ରହ୍ମେଶ୍ୱର ପାଖାପାଖି ରହିଯା ବସନ୍ତି। କାରଟା ଯାଉଛି। ଫାଇନାଲି ଅଟା ଗୋଟେ ନେଇଗଲି, ଗୋଟେ ମଉସାଟା ମାଗୁଥିଲା। ଫାଇନାଲି ତାକୁ ଦିଆହେବ ଅଟା ଗୋଟେ। ବୁଢ଼ା ମଉସାଟା ମାଗୁଛି ଅଟା, କ'ଣ କରିବା ଭାଇନା?
ଅଟା କିଲିକିଆ ଅଟା।
ଅଟା ମାଗୁଥିଲା ନା, ଅଟା ଆଣିଲି କ'ଣ ଅଟା ବା?
ହଁ।
ଆପଣ କହୁଥିଲେ ବା ଅଟା ନେବ।
ହଁ। ସାର୍।
କହିଲେ କିଛି ନାହିଁ ତ ପାଖରେ ବୋଲି ତମର, ମୁଁ ସେଥିପାଇଁ ଗୋଟେ ବୁଢ଼ା ମଉସାଟା ଅଟା ମାଗିଲା, ତାଙ୍କୁ ଦିଆହେଲା। ଆଉ କ'ଣ କରିବା? ବୁଢ଼ା ମଉସାଟା କହିଲା ଯେ ତାଙ୍କର ମାସ ଶେଷ, ପଇସା ଫଇସା ନାହିଁ। ଗୋଟେ ବୁଢ଼ା ମଉସାଟା ଲାଗୁଛି ବୋଧେ ଲୋକଟା, ସେଥିପାଇଁ ଗୋଟେ ବୁଢ଼ା ମଉସାକୁ ଆମେ ଅଟା ଦେଲୁ, ଗୋଟେ କିଲିକିଆ ଅଟା ଦେଇକି ଆସିଲୁ।
ଆକ୍ଚୁଆଲି ମଉସାଟା ଗୋଟେ ଗରିବ ମଉସା ଭଳିଆ ଲାଗୁଛି। କ'ଣ ମାଗିଲେ କିଲିକିଆ ଖାଇବା କହିଲେ, ସେଥିପାଇଁ।
ଚଳିବ। ହଁ, କୁଆଖାଇ ବ୍ରିଜ୍। ଫାଇନାଲି କୁଆଖାଇ ବ୍ରିଜ୍ ପାଖରେ ଆମେ। ପାଣି ପ୍ରବଳ। ସେପଟେ ରୋଡ଼ ଯାଇଥିଲେ ଭଲ ହେଇଥାନ୍ତା, ଜାଣିଲୁ? ସେପଟେ ରୋଡ଼ ଯାଇଥିଲେ ହେଇଥାନ୍ତା। ଚାଲ ଚାଲ, ଆଇଛି ଆଇଛି। ଆଉ ଖାଲି ରୋଡ଼ ପାହାଳ ପାଖରେ ପାଇଲୁ ଆମେ। ଗୋଟେ ପାହାଳ ବା ନାଇଁ କୋଉଠି ବେ? ଏଇଟା କଥା ଆଉ ଆସନ୍ତା କରୁଛି ଆଉ। ଗାଁ ପାଖରେ ପାଇଲୁ। ଆମ ଗାଁ ବ୍ୟୁଟିଫୁଲ୍ ଜାଗା ଆଇଛି। ଗେଟ୍ ଖୋଲା ହେଇଛି ରେ, ଅଛି। ଏମିତି ହେଲେ କ'ଣ କରିବୁ?
ନେଲେ ମାସିକି କୁଣିଆ ଏଠି ନଈ ପାଖାପାଖି ଯାଉଛୁ, ଦେଖିପାରିବେ ଗୋଟେ ବଢ଼ିଆ ସୁନ୍ଦର ଜାଗା।
ଆମେ ନଈ ପାଖକୁ ଯାଉଛୁ, ପହଞ୍ଚିଗଲୁ ଗାଁରେ। କ'ଣ କହିଲୁ ପିଣ୍ଟୁ? ଆଖିଆ ଛେଳି ଦେଖ, ଆମ ସେପଟେ ଛେଳି ଦେଖିବା ପାଉନି। ଦେଖ, ଛେଳି ଆମ ସେପଟେ ନାହିଁ ନା। ବିରିୟାନୀ, ମଟନ୍ ଚିକେନ୍ କରିଦେବା, ମଟନ୍ ଚିକେନ୍ ହେଇଯିବ। ତାଙ୍କ ବିଲ ଦେଖେ ଗୁଡ଼ାକ। ନଙ୍ଗାଇନି ଜାଗାଟା ଦେଖ, ଭଲ ଆସୁନି କ୍ୟାମେରା ଦେଖେ। ନାଇଁ, ତୁ ଆଉ ଚାଲି ଚାଲି ଦେଖିଲୁ ଆଉ କେମିତି ଆସିବ? ହଁ, ଜୟଗିରି ଭଲ ଲାଗୁନି ଜାଗା। ୱାଓ, ଗଙ୍ଗା ବି।
ମୁଡ଼ିଆକୁ ଅଛି।
ନଣ୍ଡା ନଣ୍ଡା। ଏଇଟା ସବୁ ତାଙ୍କର ବି। ଆମେ ଆସୁ କୋବି ଫୋବି ଏଇ ବାରିରେ ଜାଣିଲୁ। ଏଇଟା ତାଙ୍କ ବାରି, ସେପଟା ତାଙ୍କ ବାରି। କିଛି ଲଗିଆ ହେଇନି ବୋଧେ। କ'ଣ ଗୋଟେ ଲଗା ହେଇଛି ସିଆଡ଼େ ଦେଖ। ଏସବୁ ଏବେ ଲାଗିଛି।
ଫସଲ ଲାଗିଛି।
ଫସଲ ଲଗା ହେଇଛି, ଲଗା ହେଇନଥିଲା ମାନେ ହିଁ।
ଭିଡ଼ିଓ କଲେ
ହଁ, ଡଙ୍ଗା ପାଣି ଏଇଠି ଦେଖୁନ, ଡଙ୍ଗା ଲାଗିବ ଭିଡ଼ିଓ କରିବାକୁ।
କରି
ହଁ।
ନଈରେ ପାଣି ଶୁଖିଯାଆନ୍ତା ଭଲ ହୁଅନ୍ତା।
ପାଣି ଶୁଖିଥିଲା, ଆମେ ଥରେ ଡେଉଁଥିଲୁ ଯେ ଅଳ୍ପ ପାଣି ଥିଲା, ମଝିରେ ଯାଇ ପଡ଼ୁଥିଲୁ।
ଗାଧେଇ ହବନି?
କାହିଁ ହବନି ଆଉ।
ମାନେ ନେଇଯିବ ଗାଧେଇଲା ବେଳକୁ।
ହଁ, ପାଣି କଣ ସୋ ଅଛି କି ନେଇଯିବ ପାଣି।
ମାନେ ଗୁଳିଆ ପାଣି ପୁରା। ଭିଡ଼ିଓ କରିବା।
ୱାଓ, ଅଣ୍ଡା ଜାଗା ହେଇଛି ଆଉ। ସେ ଆସିଲେ ଲାଜ ଲାଗିଥାନ୍ତା, ସେଇଟା ତ ଆସନି ନା। ତଳୁଆ ପଥରଟା ପଡ଼ିଛି କେତେ କେତେ। ଆ ୱାଓ, ମୋବାଇଲ ଜାଗା କିରେ? ଫଟୋ ଫଟୋ ଦେଇ କେମିତି ଆସିବ, କ୍ୟାମେରା କେମିତି ଆସିବ? ହଁ, ମସ୍ତ। ଏଗୁଡ଼ା ସବୁ ଟୋଟାଲି ପାଣି ବୁଡ଼ିଯାଏ ଏଗୁଡ଼ା। ଟୋଟାଲି ବୁଡ଼ିଯାଏ ଏଗୁଡ଼ା, ଟୋଟାଲି ବୁଡ଼ି ସେପଟୁ ପାଣି ପଳେଇବ।
ଫଟୋ ଫଟୋ ଉଠେଇ କେମିତି ଦେଖାଯାଉଛି।
ପୁରା ଗୋଟେ କ'ଣ ଗୋଟେ ଖାଉଛି।
ଭିଡ଼ିଓ ଫିଡ଼ିଓ କର, ମୁଁ ଗାଧଉଛି। ପାଣି ଖସି ଯାଇଛି।
ୟୁଟ୍ୟୁବରେ ପୋଷ୍ଟ ହବ ରେ ପୁଅ, ୟୁଟ୍ୟୁବରେ ପୋଷ୍ଟ କରିବି। ଆଉ ଏଇଟା କ'ଣ କିରେ, ଅଣ୍ଡା ନା କ'ଣ ବି? ଏ ଦେଖ, ଅଣ୍ଡା ପଳେଇଛି। ଏଟା କଇଁଚ ଅଣ୍ଡା ବି।
ଅଣ୍ଡା ଭିତରେ କିଛି ସାପ ନଥିବ, କାମୁଡ଼ି ଦବ।
ହଁ, ଲୋକ ପୁଣି ଗାଧୁଅନ୍ତି ନା, ବେକାର କଥାଟା କହୁଛି।
ନଈ ଗୋଟେ ନେଇକି ଆଇଛି, ମୁଁ ଗାଧେଇକି ଆଇଥିଲେ ଭଲ।
ଏଇଟା ଅଣ୍ଡା ବାହାରିଲା। ଏଇଟା କୋଉ ଅଣ୍ଡା କିରେ? ଦେଖେ, ଏଇଟା କଇଁଚ ଅଣ୍ଡା ଭଳିଆ ଲାଗୁଛି।
ଗାଧେଇନି, ଘରେ ଗଲେ ଗାଧେଇବି।
କଇଁଚ ଅଣ୍ଡା। ଏ ତୁ ଏଇଠି ଗାଧେଇବୁ, ପାଣି ଅଳ୍ପ ଅଛି।
ଡର ଲାଗୁଛି।
ଡର।
ଆଉ ଭାଣ୍ଡ ଅଣ୍ଡାଟା ବାହାର
ମସ୍ତ ଲାଗୁଛି। ଏଇଟା କଇଁଚ ଅଣ୍ଡାଟା, ଗାଧୁଅନ୍ତି ସମସ୍ତେ, ତୋତେ ଖାଲି ଡର ଲାଗୁଛି। ୱାଓ, ଏଇଟା କୋଉ ଫଳ କିରେ? କଣ୍ଟା ବାଇଗଣ ହେଇଛି। କି ହାଡ଼ ପଡୁଛି, ଗୋରୁ ହାଡ଼। ଜୟ ଶ୍ରୀରାମ କହୁଛି। କ'ଣ ତୋର ଇଏ ଡେଁ ଦେଖିବା ଗୋଟେ। ଆସ୍ତେ ଆସ୍ତେ ପଶ ଦେ, ପାଣି କେତେ ଅଛି। ବଢ଼ିଆ ଲାଗୁଛି ପାଣି ଏରା, କିନ୍ତୁ ଟିକେ ଗୁଳିଆ ରହିବ। ଆଉ ନଈ ପାଣିଟା ଯୋଉଠି ଗୁଳିଆ ତ ଟିକେ ରହିବ ନା। କଣ ଖାଉଛୁ? କ'ଣ ମାଛ ଫାଛ ଖାଇଦେଉଛି। ମାଛ, ଚୁନା ମାଛ ଧରିଥିଲେ ବୋଧେ। ଭଲ ଚୁନା ମାଛ ଧରା ହେଇଥିଲା। ସେପଟୁ ଗଲ ହୁଅନ୍ତାରେ, ମାଛ ଧରୁନ୍ତି କି ସବୁ। ବହୁତ ମୋବାଇଲ ଲାଗୁଛି ଜାଗା, ବହୁତ ବ୍ୟୁଟିଫୁଲ୍ ଜାଗା। ଡଗଟା କ'ଣ ଖାଉଛି? ଚଢ଼ିରେ ବାବା।
ଟୋଟାଲି ଇଏ ଜାଗା। ଏ ଅନେଇଲେ ଆମର ଚୁଇଁ, ଚୁଇଁ ଫଟୋ ଉଠେ। ଚୁଇଁ ଠିଆ, କୁକୁର ଉପରେ ବ। ହେଇବ ନଇରେ ଟୋକା ଗାଧେଇବ ଆମର। ଆଉ ଆଗୁଆ କହିନି କି? ଆଗୁଆ ତୁ ତ ନଥିଲୁ, ଆଉ କହିବି କଣ?
କେତେଥର ଆଇଛୁ ଏପଟେ ଆଡ଼େ?
ଚାରିଥର ଆଇଛି।